କଟକ କନ୍ଦରପୁର ପୂର୍ବତନ କଲେଜ ଅଧ୍ୟକ୍ଷ ହତ୍ୟା ଘଟଣା, ସିଦ୍ଧେଶ୍ୱରପୁର ଅଞ୍ଚଳର ଅର୍ଜୁନ ଜେନା ଗିରଫ। ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ଜବତ ହୋଇଛି। ମୃତକଙ୍କଠାରୁ ପୂର୍ବରୁ ଏକାଧିକ ଥର ଟଙ୍କା ଧାର ନେଇଥିଲା ଅଭିଯୁକ୍ତ। ତେବେ ଟଙ୍କା ଫେରାଇବାକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ସୂଚନା ଦେଲେ ଅତିରିକ୍ତ ଡିସିପି କେଦାରନାଥ ସାହୁ। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି ରହୁଛନ୍ତି। ଜୟ, ପୁରା ଅପଡେଟ୍ କ'ଣ ରହୁଛି ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଏ ଘଟଣା ଗତକାଲି ରାତିରେ ଘଟିଥିଲା ଏବଂ ଯୋଉଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା, ଧାରୁଆ ଅସ୍ତ୍ରରେ ହାଣିକି ହତ୍ୟା କରାଯାଇଥିଲା, ଗୋଟେ ବିଭତ୍ସ ହତ୍ୟାକାଣ୍ଡ ବୋଲି ଆମେ କହିପାରିବା। ଏବଂ ଗତକାଲି ହିଁ ଅଭିଯୁକ୍ତ ଯିଏ ରହିଛି, ମୁଖ୍ୟ ଏକମାତ୍ର ଅଭିଯୁକ୍ତ, ତାକୁ ଗିରଫ କରିବାରେ ସଫଳ ହେଇଛି ପୋଲିସ ଏବଂ ଅର୍ଜୁନ ଜେନା ନାମକ ଜଣେ ଯୁବକ, ତାଙ୍କୁ ଆଜି ଗିରଫ କରାଯାଇଛି। ଗତକାଲି ତାଙ୍କୁ ପୋଲିସ ଧରିଥିଲା ଏବଂ ସେ ଫେରାର ହବାରେ ଯଦିଓ ସକ୍ଷମ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ କନ୍ଦରପୁର ପୋଲିସ ତାଙ୍କୁ ଟ୍ରାକ୍ କରିକି ଧରିଥିଲା। ଆଜି ଏ ବାବଦରେ ଏଡିସିପି ଯିଏ ରହିଛନ୍ତି କେଦାରନାଥ ସାହୁ, ସେ ଗୋଟେ ସାମ୍ବାଦିକ ସମ୍ମିଳନୀରେ ବିଧିବଦ୍ଧ ଭାବରେ ସୂଚନା ରଖିଛନ୍ତି ଏବଂ ଅଭିଯୁକ୍ତ ବିରୁଦ୍ଧରେ 302 IPC ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଯାହା ପୁଲିସର ସୂଚନା ରହିଛି ଯେ ଅର୍ଜୁନ ଜେନା ଆଗରୁ ଏକାଧିକ ବାର ଯୋଉ ସ୍ୱର୍ଗତ ସୁଦର୍ଶନ ଶତପଥୀ ରହିଛନ୍ତି, ତାଙ୍କଠାରୁ ଏକାଧିକ ଥର ସେ ଟଙ୍କା ନେଇଛନ୍ତି ଏବଂ ଏଇ ଟଙ୍କା କାରବାର ତାଙ୍କ ସହିତ ଆଗରୁ ଚାଲିଥିଲା ତାଙ୍କର। କିନ୍ତୁ ଏଥର 5000 ଟଙ୍କା ସିଏ ନେଇଥିଲେ, ଯୋଉ ଟଙ୍କାକୁ ସିଏ ଫେରେଇ ନଥିଲେ ଏବଂ ଏଇ ଘଟଣାକୁ ନେଇକି ଉଭୟଙ୍କ ଭିତରେ ଗୋଟେ ତିକ୍ତତା ସୃଷ୍ଟି ହେଇଥିଲା, ଝଗଡା ସୃଷ୍ଟି ହେଇଥିଲା ଏବଂ ନିଶ୍ଚିତ ଭାବରେ ଏଇ ଝଗଡା ଗୋଟେ ଭିନ୍ନ ସ୍ତରକୁ ଯାଇଥିଲା, ଯାହା ଫଳରେ କି ସେ ଗତକାଲି ତାଙ୍କୁ ଗୋଟେ କଟୁରୀରେ ସେ ହାଣିଥିଲେ ଏବଂ ଅତି ନୃଶଂସ ଭାବରେ ତାଙ୍କୁ ହତ୍ୟା କରିଥିଲେ। ସେ କଟୁରୀକୁ ମଧ୍ୟ ପୁଲିସ ଜବତ କରିଛି ଏବଂ ଅର୍ଜୁନ ଜେନା ଯିଏ ରହିଛନ୍ତି ଅଭିଯୁକ୍ତ, ତାଙ୍କ ଘର ମଧ୍ୟ ସେଇ ସିଦ୍ଧେଶ୍ୱରପୁର ଅଞ୍ଚଳରେ ଏବଂ ତାଙ୍କର ଗୋଟିଏ ପାନ ଦୋକାନ ମଧ୍ୟ ଅଛି, ସେ ବ୍ୟବସାୟ କରନ୍ତି, ପାନ ଦୋକାନ ତାଙ୍କର ରହିଛି ଏବଂ ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଷ୍ଟମର୍ଟମ ମଧ୍ୟ ଆଜି, ଯୋଉ ମୃତକ ରହିଛନ୍ତି ତାଙ୍କର ପୋଷ୍ଟମର୍ଟମ ଆଜି କରାଯାଇ ତାଙ୍କର ପରିବାର ବର୍ଗଙ୍କୁ ଶବ ହସ୍ତାନ୍ତର କରାଯାଇଛି। ଯେହେତୁ ସେ ପୂର୍ବତନ ପ୍ରିନ୍ସିପାଲ ଥିଲେ କନ୍ଦରପୁର କଲେଜର, ସ୍ଥାନୀୟ ଅଞ୍ଚଳରେ ଏଇ ଘଟଣା ପରେ ଗୋଟେ ଶୋକର ଛାୟା ମଧ୍ୟ ଖେଳିଛି ଏବଂ ତାଙ୍କ ପରିବାର ବର୍ଗକୁ ଆଜି ମୃତଦେହ ହସ୍ତାନ୍ତର କରାଯାଇଛି ଏବଂ ତାଙ୍କର ଶେଷକୃତ୍ୟ ମଧ୍ୟ ସେଇଠାରେ ଆଜି ସମ୍ପନ୍ନ ହେବ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ କନ୍ଦରପୁର ଥାନା ଅଞ୍ଚଳରେ ଏଇ ଘଟଣାକୁ ନେଇ ଗୋଟେ ଚର୍ଚ୍ଚା ଜୋର ଧରିଛି, କିଭଳି କୋଉ ପରିସ୍ଥିତିରେ ଏ ପ୍ରକାରର ଗୋଟେ ଘଟଣା ଘଟିଗଲା ଏବଂ ଜଣେ ଶିକ୍ଷାବିତଙ୍କର ପ୍ରାଣ ଚାଲିଗଲା ଏବଂ ଯୋଉଭଳି ଭାବରେ ସେ ଯୁବକ ଜଣକ ଆକ୍ରମଣ କରିଛନ୍ତି, ପୁଲିସ ଏବେ ଦେଖୁଛି ଯେ ସେ ଏକୁଟିଆ ଥିଲେ ନା ତାଙ୍କ ସହିତ, ଏଇ ଯୁବକଙ୍କ ସହିତ ଆଉ କାହାର ମଧ୍ୟ ହାତ ରହିଛି, ଏଇ ହତ୍ୟାକାଣ୍ଡ ପଛରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ଦିଗକୁ ମଧ୍ୟ ପୋଲିସ ଖୋଲତାଡ଼ କରୁଛି। ଏବଂ ଯାହା ପ୍ରାଥମିକ ତଦନ୍ତରୁ ପ୍ରାଥମିକ ଯାହା ପୁଲିସ ହାତରେ ପଡିଛି ତାକୁ ଆଧାର କରିକି ବର୍ତ୍ତମାନ ପାଇଁ ଏଇ ଜଣେ
ବିଲକୁଲ, ଯାହା ପ୍ରାଥମିକ ତଦନ୍ତରୁ ଯାହା ବର୍ତ୍ତମାନ ଯାହା ତଥ୍ୟ ସଂଗ୍ରହ କରାଯାଇଛି ତାକୁ ଆଧାର କରି ବର୍ତ୍ତମାନ ପୋଲିସ ପରବର୍ତ୍ତୀ ତଦନ୍ତ ଜାରି ରଖିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ରିପୋର୍ଟର ଜୟ ମହାନ୍ତି ସବିଶେଷ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।